ଏକରେ ମାନେ ବାଲି ଚୋରି କରୁଛନ୍ତି, ଇନଫର୍ମେସନ୍ କାହାକୁ ଦେଉନାହାନ୍ତି, ନିଜ ନିଜ ଭିତରେ ସଲାସୁତୁରା ହେଇକରି ଗାଡ଼ି ମାଲିକଙ୍କୁ ଚୋର କାହାକୁ ତ ଗୋଟେ ବକରା ବନେଇବେ। ତେଣୁ ଗାଡ଼ି ମାଲିକ ହେଲେ ସହଜ। ତେଣୁ ତହସିଲଦାର ବାବୁ ବାଲି ମାଫିଆଙ୍କ ସାଙ୍ଗରେ ମିଶିକିରି ବାଲି ଉଠେଇଲେ, ବାଲି ବିକିଲେ, ସପ୍ଲାଇ କଲେ, ବଳି ପକେଇଲେ କାହାକୁ। ଯେତେବେଳେ ପ୍ରେସର ପଡ଼ିଲା ଆଜ୍ଞା, ମିଡ଼ିଆ ଫିଡ଼ିଆରେ ବାହାରିଲା, ଦୁଇଟା ଜାଗା ଗାଡ଼ି, ପାଞ୍ଚଟା ଗାଡ଼ି ଧରିଦିଅ, ତାଙ୍କୁ ଫାଇନ୍ କାଟିଦିଅ, ହେଇ ଆମେ ଧରିଦେଲୁ। ଦୋଷ ଜଣେ କରିବ, ଦଣ୍ଡ ଏଠି ଜଣେ ପାଇବ। ଆମର କ'ଣ ବାଲିଘାଟ? ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ଗୋଟାଏ ଆସୋସିଏସନକୁ ଆପଣ ବାଲିଘାଟ ଦେଉନାହାନ୍ତି, ଦେଖିବେ ସୁଚାରୁ ରୂପେ ଆମେ କେମିତି ଚଲେଇବୁ। ଆପଣ ଗୋଟିଏ ଲୋକକୁ ବ୍ୟକ୍ତିଗତ ବାଲିଘାଟ ଦେଇଛନ୍ତି, ଗୋଟେ ଟ୍ରକ୍ ଆସୋସିଏସନକୁ ଦିଅନ୍ତୁ, ଯେତିକି ଖୋଳିବୁ ସେତିକି ପଇସା ଦେବୁ। ଗାଡ଼ି ମାଲିକ ଆଜ୍ଞା ସବୁବେଳେ ପଇସା ଦିଏ। କେଉଁ ଗୋଟିଏ ମାଲିକ କହୁଛି ପଇସା ଦେଇନି ତ ଟୋଲ୍ ଟ୍ୟାକ୍ସ ଦେଉଛି, ରୋଡ଼ ଟ୍ୟାକ୍ସ ଦେଉଛି, ଇନ୍ସୁରାନ୍ସ ଦେଉଛି, ପରମିଟ୍ କାଟୁଛି, ଫିଟନେସ୍ କାଟୁଛି, ଫାଇନ୍ ଦେଉଛି, ଜୋରିମାନା ଦେଉଛି। ବାଲି ରୟାଲ୍ଟି ଗୋଟେ ପଇସା ଦେଇପାରିବନି କହିଲେ? ଆମର ଗୋଟେ ଟାୟାର ଫାଟିଗଲେ ଆମେ ପୁଣି ଟାୟାର ପକାଉଛୁ 25,000 ଟଙ୍କା ଦେଇକି ନା ନାହିଁ କହିଲେ? ବାଲି ଟ୍ରିପ୍ଟା କେତେ ପଇସା? ସରକାରୀ ସ୍ତରରେ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଅଛନ୍ତି, ସିଏ ବର୍ତ୍ତମାନ ବେପାର ଆସି କଲେ। ଆମେ କ'ଣ କରିବୁ? ଆମେ ଗାଡ଼ି ଟିକେ କରିକିରି ବେପାର କରୁଛୁ, ଆମର ପରିବାର ଚଳୁଛନ୍ତି। ବର୍ତ୍ତମାନ ସରକାରୀ ଚାକିରିଆ ତାଙ୍କ ଦରମାରେ ସନ୍ତୁଷ୍ଟ ନାହାନ୍ତି। ସିଏ ବର୍ତ୍ତମାନ ଆସି ବେପାର କଲେ, ବାଲି ବେପାର। ଯାହାର ଉଦାହରଣ ହେଉଛି ନିଆଳି ତହସିଲ। ସିଏ ଗାଡ଼ି ଧରୁଛନ୍ତି, ମାଇନିଂ ଆକ୍ଟ ଅନୁଯାୟୀ ଯେମିତି ଫାଇନ୍, ଗାଡ଼ିର ରେଟ୍ ଅନୁଯାୟୀ ଫାଇନ୍ ହେବ। ତାହେଲେ 4-5 ବର୍ଷ ଭିତରେ ଗାଡ଼ିରେ ଯଦି ହାଇୱାଟା ହେଉଛି, ତାର ରେଟ୍ ହେଉଛି 5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ସମଥିଙ୍ଗ ଫାଇନ୍ ହେବ। ବାବୁ କ'ଣ କରୁଛନ୍ତି? ଗୋଟେ ଗାଡ଼ିକି ଧରିଛନ୍ତି, ତାର ଗୋଟେ ଉଦାହରଣ, ତାର ପ୍ରମାଣ ଅଛି। ଆମେ ବି କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ସବୁ ଲେବୁଲରେ ଜଣେଇଛୁ, ମାଇନିଂ ମିନିଷ୍ଟରଙ୍କୁ ଜଣେଇଛୁ, ରେଭିନ୍ୟୁ ମନ୍ତ୍ରୀକି ବି ଜଣେଇଛୁ। ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନି ତାଙ୍କ ଏଗନେଷ୍ଟରେ। କାହିଁକି ହେଉନି ନା ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଗୋଟେ ବାଲି ଟିପି ଏମାନେ ଡୁପ୍ଲିକେଟ୍ କରୁଛନ୍ତି, ଯାହାର ପ୍ରମାଣ ମାନେ ତାର ତଥ୍ୟ ପ୍ରମାଣ ସହକାରେ ସବୁ ବିଭାଗକୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ତା ଦେହରେ ମୁଖ୍ୟ କାର୍ପେଣ୍ଟର ଅଛନ୍ତି ତହସିଲ। ଦେଖନ୍ତୁ, ଯଦି ମାଇନିଂ ଟିପି ଆପଣ ଅନଲାଇନରେ କାଟିଲେ, ଆପଣ କପି ଟୁ ଆଇଆଇସିକି ପଠାଇ ଦିଅନ୍ତୁ, କପି ଟୁ ସବ୍ କଲେକ୍ଟରକୁ ପକାଇ ଦିଅନ୍ତୁ, କପି ଟୁ ଇଏ ତହସିଲଦାରକୁ ପଠାଇ ଦିଅନ୍ତୁ, ସେ ଜାଣିଯିବ ଏକାଥରେ ଏରିଆରେ ପହଞ୍ଚିଗଲା ସମସ୍ତଙ୍କ ପାଖରେ। ଏତେ ଚେକିଂ କରିବା ଦରକାର ନାହିଁ। ଚେକିଂ ଆଳରେ ଟାଇମ୍ ପକେଇକିରି ଯାତ୍ରା କରିକି ଗାଡ଼ି ମାଲିକଙ୍କୁ ହଇରାଣ କରିବା ଦରକାର ନାହିଁ ଆଜ୍ଞା। ବାସ୍ତବିକ ଜିନିଷ କ'ଣ ସମସ୍ତେ ଜାଣନ୍ତି। ମାଇନିଂ ପାଖରେ ସାଟେଲାଇଟ୍ କପି ଅଛି, ସାଟେଲାଇଟ୍ ସର୍ଭେ ସେ କରୁଛନ୍ତି। ସେ ସେଇଠି ବସି ଦେଖିଦେବେ କେଉଁ ଘାଟରେ ଦିନରେ କେତେ ମାଇନିଂ ବାଲାଙ୍କୁ ଟିକେ ଆପଣ ଦୟାକରି ପଚାରିବେ, ଦିନର ସାଟେଲାଇଟ୍ କପି ଦେଖନ୍ତୁ, ଅଲଗା ଘାଟର ସବୁ କ'ଣ ଅବସ୍ଥା। ମାଲିକମାନଙ୍କ ତରଫରୁ ମୁଁ କହୁଛି ଏତିକି ଯେ ଆପଣମାନେ ଦୟାକରି ଯେଉଁ ଘାଟରେ ଟିପି ନାହିଁ, ଯେଉଁ ଘାଟରେ ମାନେ ଇଲିଗାଲ ଘାଟ, ସେ ଘାଟରୁ ବାଲି ଲୋଡ଼ କରନ୍ତୁନି। ଆମକୁ ମାଫିଆ ଚୋର ବଦନାମ କଳଙ୍କ ଆମ ମୁଣ୍ଡରେ ଦିଅନ୍ତୁନି। ଆଉ ଯେଉଁ ପ୍ରଶାସନିକ ଅଧିକାରୀ ଏ କାମରେ ଲିପ୍ତ ରହିକରି ସହଯୋଗ କରୁଛନ୍ତି ଏବଂ ବାଲି ବ୍ୟବସାୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଯିବ, ଆଗାମୀ ଦିନରେ ହାଇକୋର୍ଟ ଏ ଜିଲ୍ଲାରେ ଅଛି। ଯଦି ଓଡ଼ିଶାରେ ହାଇକୋର୍ଟ ମାନେ ଆମ କଟକ ଜିଲ୍ଲାରେ ଥାଇକି ନିଆଳିରେ ଯଦି ମାଲିକମାନେ ନ୍ୟାୟ ପାଇବେନି, ଆଗାମୀ ଦିନରେ ସମସ୍ତଙ୍କ ଏଗନେଷ୍ଟରେ ନାଲିକୋର୍ଟରେ ଦେଖାଦେଖି ହେବ।